ସେଠି ବେଶୀ ହେଲା, ଏଠି କମ ଅଛି। ମୋ ପାଇଁ ନନ୍ଦପୁର ଯେତିକି, ପଟାଙ୍ଗୀ ସେତିକି।
ସେତିକି ଦରକାର।
ମୋ ପାଇଁ ସିମଲିଗୁଡ଼ା ଯେତିକି। ମତେ ଆଜି ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଠି ମଧ୍ୟ ଗୋଟେ ଟୁରିଷ୍ଟ ମାନେ ଆସିବା ପାଇଁ ପାନ୍ଥଶାଳା ମଧ୍ୟ ଏଠି ଆମେ ଉଦ୍ୟମ କରୁଛୁ। ବର୍ତ୍ତମାନ ସାମୂହିକ ଭାବେ 20 କୋଟି ଦିଆହେଇଛି। ତାପରେ ବର୍ତ୍ତମାନ ରାଣୀ ଡୁଡୁମାକୁ ଆହୁରି ଆହୁରି ବଢ଼ିବ। ବର୍ତ୍ତମାନ ତାକୁ ଆମେ ମଧ୍ୟ ତାକୁ ଆଉ ତାକୁ ସାମିଲ କରାଯାଇକି ମୋ 200-300 କୋଟି ଟଙ୍କା ଆସିବା ପାଇଁ ମଧ୍ୟ ମୁଁ ଯୋଜନା କରୁଛି। ଆପଣମାନେ ମୋତେ ଗୋଟେ ବିଧାୟକ ନେଇଛନ୍ତି, ଆଉ ଦଳ ମଧ୍ୟ ମୋତେ ଗୋଟେ, ଆମ ଦଳ ମଧ୍ୟ ମୋତେ ଗୋଟେ ବିଧାନସଭାରେ ଗୋଟେ ଦଳର ନେତୃତ୍ୱ ନେବା ପାଇଁ ଲିଡର କରିଛନ୍ତି। ଯାହା ଯାହା ସମସ୍ୟା ଅଛି, ନିଶ୍ଚିତ ଭାବେ ମୁଁ ଏ ଭାବରେ ଅବଗତ ଅଛି। ନିଶ୍ଚିତ ଭାବେ ନନ୍ଦପୁର ଆହୁରି କେମିତି ଉନ୍ନତ ହେବ, ମୁଁ ତ ଆପଣମାନଙ୍କୁ କହିବା ପୂର୍ବରୁ ମୁଁ କହିଲି ଯେ ପୁଣି ଗୋଟେ ଆମେ ଗୋଟେ ନର୍ସରୀ ଗୋଟେ କରାଯାଉ, ଯେମିତିକି ଆମର ପାର୍କଟା ହଉ, ତାକୁ ବି କହୁଛି। ଆଉ ନୂଆ ନୂଆ ଯେତେ ଆମ ଟୁରିଷ୍ଟ ଆମର ଯାଉଛନ୍ତି, ସେଟାକୁ ମଧ୍ୟ ଆମେ ପରିପ୍ରକାଶ କରିବା, ଲୋକଲୋଚନକୁ ଆଣିବା, ତାକୁ ମଧ୍ୟ ଆମେ କରିବା ପାଇଁ ଚାହୁଁଛି। ଆଉ ଅଧିକରୁ ଅଧିକ ଟଙ୍କା ଆସିବ, କିନ୍ତୁ ଆମର ମାନଙ୍କ ସମସ୍ତଙ୍କର ସେ ପ୍ରତି ଟିକେ ଜାଗ୍ରତ ରହିବା ଦରକାର। ଆଉ ମୁଁ ଆଉ ଗୋଟେ କଥା କହିଦେଉଛି, ମୋତେ ଦୁଃଖୀ, ମୋତେ ଯଦି ଆପଣ କୁହାଯିବ, ମୁଁ ଦୁଃଖୀ ଏଥିପାଇଁ ଯେ ଆମର ଗତ କମିଟିରେ ଯେଉଁମାନେ ଥିଲେ, ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନ୍ କରୁଥିଲେ, ଆଜି ପର୍ଯ୍ୟନ୍ତ ସନ୍ତୋଷଜନକ ଭାବରେ ତାଙ୍କର କୌଣସି ପ୍ରକାର ଉତ୍ତର ଆସିନାହିଁ।
ନମସ୍କାର ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ। ମୁଁ ହେଉଛି ଟ୍ରାଭେଲର କ୍ରିଷ୍ଣା। ଆଜି ବହୁତ ବଢ଼ିଆ ବିଷୟ ନେଇକି କଥା ହେବା। ଆଉ ଆପଣମାନେ ତ ଜାଣିଥିବେ, ନନ୍ଦପୁର ବ୍ଲକରେ ଯେତିକି ଟୁରିଷ୍ଟ ପ୍ଲେସ୍ ଅଛି, ଯେତିକି ଗୁମ୍ଫା ଅଛି, ଯେତିକି ୱାଟରଫଲ୍ ଅଛି, ସେଇଟା ସବୁ ଆମର ଡେଭଲପ୍ କେମିତି କରାଯାଏ, ଆଉ ସେ ବିଷୟରେ ଆମର ଖାଡ଼ାମ ସାର୍ ଆସିକି କହିବେ। ଆଉ ଆପଣମାନେ ଧ୍ୟାନ ଶୁଣନ୍ତୁ, ଆରମ୍ଭରୁ ଶେଷ ଯାକ ଦେଖନ୍ତୁ। ଆଉ କୋଉଟା ମାନେ କୋଉ ଟୁରିଷ୍ଟ ପ୍ଲେସକୁ କେତେ ଟଙ୍କା ଦେଇଛନ୍ତି, ସେଟା ସବୁ ଡିଟେଲ୍ସ କହିବେ। ଆରମ୍ଭରୁ ଶେଷ ଯାକ ଦେଖନ୍ତୁ। ଚାଲନ୍ତୁ, ଆଜ୍ଞା ସହିତ କଥା ହେବା।
ବିକାଶ ପରିଷଦ ଆଗାମୀ ଦିନରେ କଣ ବିକାଶ କରିବ ପର୍ଯ୍ୟଟନ ସ୍ଥଳୀର, ସେ ବିଷୟରେ ସାର୍ କିଛି କହିବେ।
ବର୍ତ୍ତମାନ ଆମର ଯୋଉ ପର୍ଯ୍ୟଟନ ବିକାଶ ପରିଷଦ ଅଛି, ସେଠି ଯେଉଁମାନଙ୍କୁ ନିଆଯାଇଛି, ସେମାନେ ବର୍ତ୍ତମାନ ଆଜି ଘୋଷଣା କରାଗଲା। ଆଉ ଆଗାମୀ ଦିନରେ ସବ୍ କମିଟି ସବୁଠି ହବ। ଆଉ ଇଏ ପର୍ଯ୍ୟଟନକୁ ବିକାଶ କରିବା ପାଇଁ ନନ୍ଦପୁର ବ୍ଲକର 23ଟା ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ମଧ୍ୟ, ଜେଡପି ମେମ୍ବର ସମସ୍ତେ ସାମିଲ ରହିବେ। ଜନସାଧାରଣ ମଧ୍ୟ ଏଠି ଯେ କମିଟି ରହିଲେ, ତାର ବାଦ ମଧ୍ୟ ସମସ୍ତଙ୍କର ସହଯୋଗ, ଯେମିତି ନନ୍ଦପୁରକୁ ଆଗାମୀ ଦିନରେ ପର୍ଯ୍ୟଟନ ବିକାଶ ହେବା ସହିତ ଆର୍ଥିକ ସଚ୍ଛଳତା ଆଉ ନିଯୁକ୍ତିର ବ୍ୟବସ୍ଥା, ସ୍ଥାୟୀ ଯୁବକମାନଙ୍କର ନିଯୁକ୍ତି କେମିତି ସୃଷ୍ଟି ହବ, ଆଉ ଯୋଉମାନେ ପର୍ଯ୍ୟଟକ ଆସିଥିବେ, ସେମାନଙ୍କୁ ମଧ୍ୟ ସସମ୍ମାନରେ ସେମାନେ ଯିବେ। ଆଉ ବର୍ତ୍ତମାନ ମଧ୍ୟ ନନ୍ଦପୁରରେ ବହୁତ ଅସୁବିଧା ରହିଛି। ଏଠି ପାନ୍ଥଶାଳାର ଆବଶ୍ୟକତା ଅଛି, ତା ମଧ୍ୟ ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖି ଦେଇଛି, ସେ ମଧ୍ୟ କନସିଡରରେ ରଖିଛନ୍ତି। ଆଉ ବସଷ୍ଟାଣ୍ଡ ମଧ୍ୟ ବର୍ତ୍ତମାନ ଟେଣ୍ଡର ସରିଯାଇଛି, ବସଷ୍ଟାଣ୍ଡ ମଧ୍ୟ ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ଆଉ ରାସ୍ତା ମଧ୍ୟ ଆପଣ ଦେଖୁଛନ୍ତି, ରାଣୀ ଡୁଡୁମା ଦେଇକିରି ଆପଣଙ୍କର ଯେଟା ଖେମୁଣ୍ଡିଗୁଡାକୁ ସଂଯୋଗ କରିବ ଯୋଉ ରାସ୍ତା ଅଛି, ଆଦି ରାସ୍ତା, ତାକୁ R&B ରାସ୍ତା କରାଯାଇଛି, ତାକୁ ମଧ୍ୟ ପ୍ରଶସ୍ତିକରଣ କରାଯିବ। ତେଣୁ ପର୍ଯ୍ୟଟନ ବିକାଶ ପାଇଁ ଆଉ ଏଠିରେ ସ୍ଥାୟୀ ଷ୍ଟାଡିୟମ ପାଇଁ ମଧ୍ୟ ତାକୁ ମଧ୍ୟ ଆଗାମୀ ଦିନରେ ଖର୍ଚ୍ଚ କରାଯିବ, ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ନାଗେଶ୍ୱରୀ ଗୁମ୍ଫା ହଉ, ରାଜା କେଭ୍ ହଉ, ଆଉ ଆମର ବରମାଳି ହଉ କି ମୟୂରଝୋଲ ହଉ, ଆଉ ଅନ୍ୟ ଅନ୍ୟ ଯେତେ ଅଛି, ତାକୁ ଆମେ କରାଯିବା ପାଇଁ ଆମେ ଗୋଟେ ବର୍ତ୍ତମାନ ଇଏ କମିଟି ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଜୋନ୍ କମିଟି ମଧ୍ୟ କରାଯିବ। ଆଉ ମୁଁ ଭାବୁଛି ନନ୍ଦପୁର ଅବହେଳିତ ଅଛି, ତାକୁ ଯେମିତି ସବଳ ହବ, ଏଠିର ବିକାଶ କେମିତି ଘଟିବ, ଆଉ ଏଠି ଗ୍ରାମ ପଞ୍ଚାୟତ ନେଇକରି ଗାଁ ପର୍ଯ୍ୟନ୍ତ କେମିତି ବିକାଶ, ତାକୁ ଅଗ୍ରଗତି ଦିଗରେ ଧ୍ୟାନ ଦିଆଯିବ, ତାକୁ ନିଶ୍ଚୟ ମୁଁ ସ୍ଥାନୀୟ ବିଧାୟକ ହିସାବରେ ମୋର ସାଧାରଣ ଉଦ୍ୟମ ଜାରି ରହିଛି। ଆଗାମୀ ଦିନେ ନିଶ୍ଚୟ ଆପଣ ବର୍ଷେ ଦେଢ ବର୍ଷ ପରେ ଆପଣଙ୍କ ଏହାର ସମସ୍ତ କାର୍ଯ୍ୟ ଯଦି ଆରମ୍ଭ ହେଇଯିବ, ଆପଣମାନେ ସମସ୍ତେ ଜାଣିପାରିବେ କିଛି ନା କିଛି ଆଉଛି। ଆଉ ଯେତେ ଆପଣ ପର୍ଯ୍ୟଟନରେ ଅଧିକ ଅଧିକ ଟଙ୍କା ମାନେ ଆଣିବା ପାଇଁ ସୁଯୋଗ ସୃଷ୍ଟି କରାଯାଉଛି। ମୁଁ ମଧ୍ୟ ଟୁରିଜମକୁ କହିଛି, ଆଗାମୀ ଦିନରେ ନିଶ୍ଚୟ ରାଣୀ ଡୁଡୁମାକୁ ଆର ଆମର ବ୍ଲକର ସମସ୍ତ ଯୋଉ ଆମର ପର୍ଯ୍ୟଟନ ସ୍ଥଳୀକୁ ବିକାଶ କରିବା ପାଇଁ ନିଶ୍ଚିତ ଭାବେ ଆଉ ଆପଣମାନେ ସମସ୍ତଙ୍କ ସହଯୋଗ ରହିଲେ ନିଶ୍ଚୟ ସଫଳ ହବ ଆଉ ବିକାଶ ଆଉ ଅଗ୍ରଗତି ବଢିବ।
ସାର୍, ମୁଖ୍ୟ ପ୍ରଶ୍ନ ସୃଷ୍ଟି କରିଥିଲା ସାର୍, ସ୍ଥାୟୀ କମିଟି କେବେ ଗଠନ କରାଯିବ, ତା ନେଇ ମୁଖ୍ୟ ମୁଦ୍ଦା ଉଠିଥିଲା।
ଶୁଣୁଥିଲୁ ସାର୍।
ଆପଣ କିଛି ତାରିଖ ନିର୍ଦ୍ଧାରିତ କରୁଛନ୍ତି ସାର୍? ଆଉ ସେ କମିଟି କିଭଳି ଭାବରେ ଗଠନ କରାଯିବ?
ନାଇଁ, ବର୍ତ୍ତମାନ ତ ଆମେ ଘୋଷଣା କରିସାରିଛୁ। ଯେହେତୁ ମୁଁ ସ୍ଥାୟୀ ସଭାପତି, ଲୋକାଲ ବିଧାୟକ ଅଛନ୍ତି ସ୍ଥାୟୀ ସଭାପତି, ଆଉ ଆମର ଏକ୍ସିସିଓ ଯେଉଁମାନେ ଅଛନ୍ତି, ଆମର ବିଡିଓ ହେଲା, ତହସିଲଦାର ହେଲା, ଆଇସି ହେଲା, ଏସଡିପିଓ ଅଛନ୍ତି। ଆଉ ମୁଁ ଭାବୁଛି ଏ ସମସ୍ତେ ଗ୍ରହଣ କରିବେ। ଇଏ ହଉଛି ଆମର ପର୍ଯ୍ୟଟନ ବିକାଶ ପରିଷଦର ଆମର ଅଛି। ତାପରେ ଆମେ ବିଭିନ୍ନ ଜୋନରେ ଆମେ ବର୍ତ୍ତମାନ ସବ୍ କମିଟି କରାଯିବ। ସେଠିରେ ମଧ୍ୟ ଯେଉଁମାନେ ସାମିଲ ହେଇନାହାନ୍ତି, ସେ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସାମିଲ କରାଯିବ। ଆସ୍ତେ ଆସ୍ତେ ଛୋଟ ଛୋଟ କମିଟି କରି ତାକୁ ସାମିଲ କରାଯିବ। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସାହାଯ୍ୟ, ସମସ୍ତଙ୍କର ସେ ଉପରେ ଆସିବା ଦରକାର। ଆଉ ଏଇଠି ବିକାଶ କରିବା ପାଇଁ ଖାଲି କମିଟି ନୁହଁ, କମିଟି ବାଦ ମଧ୍ୟ ଏଠି ଯୋଉ ବାସିନ୍ଦା ମାନେ ସେମାନେ ଆଗେ ଆସିବେ।
ସାର୍, ଶୁଣୁଥିଲୁ ସାର୍, ଶିମିଳିଗୁଡା ବ୍ଲକ ଆଉ ପଟାଙ୍ଗୀ ବ୍ଲକକୁ ସାର୍ ଟୁରିଜିମ ବିକାଶ ପାଇଁ ବୋଲି ବହୁତ ଗୁଡା ଟଙ୍କା ଦିଆଯାଇଛି, କିନ୍ତୁ ନନ୍ଦପୁର ବ୍ଲକକୁ ବୈମାତୃକ ମନୋଭାବରେ ନେଇକି ଅଳ୍ପ ଟଙ୍କା ଦିଆଯାଇଛି ବୋଲି ସାର୍, ତାର ଉପରେ?
ନାଇଁ, ଆମର ରାଣୀ ଡୁଡୁମାକୁ 50 କୋଟିର ଅଧିକ ଖର୍ଚ୍ଚ ହବ, କିନ୍ତୁ ବର୍ତ୍ତମାନ ସରକାର ତାକୁ 20 କୋଟି 30 କୋଟି ଦେବା ପାଇଁ କହିଛନ୍ତି। ଆଗାମୀ ଦିନରେ 100 କୋଟିର ଅଧିକ ମଧ୍ୟ ଖର୍ଚ୍ଚ ହବ, 200 କୋଟି ବି ଖର୍ଚ୍ଚ ହବ। କିନ୍ତୁ ପର୍ଯ୍ୟାୟକ୍ରମେ ଏ ବର୍ଷରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ଡିକ୍ଲେୟାର କଲେ ଯେ 30 କୋଟି ଟଙ୍କା ବର୍ତ୍ତମାନ ଦିଆଯିବନି। ବର୍ତ୍ତମାନ ସେ 30 କୋଟି ଟଙ୍କା ଆଗରେ ଖର୍ଚ୍ଚ ହେଇସାରୁ। ଆଉ ନାଗେଶ୍ୱରୀ ଗୁମ୍ଫାରେ ମଧ୍ୟ ଦିଆହେଇଛି 10-12 କୋଟି ଟଙ୍କା, ଆପଣଙ୍କର ରାଜା କେଭ ମଧ୍ୟ ଦିଆହେଇଛି। ତେଣୁ ନିଶ୍ଚୟ ଭାବେ ଆସ୍ତେ ଆସ୍ତେ ତାକୁ ବଢିବା। ଆଉ ମୁଁ ତ ସ୍ଥାନୀୟ ବିଧାୟକ ଅଛି, ମୁଁ ନିଶ୍ଚିତ ଭାବେ ଅଞ୍ଚଳ ବିକାଶ ପାଇଁ, ପର୍ଯ୍ୟଟନ ବିକାଶ ପାଇଁ ମୋର ନିଶ୍ଚିତ ଭାବେ ଯୋଗଦାନ ରହିବ। ଆଉ ମୋର ନିଶ୍ଚିତ ଭାବରେ ଯୋଉଠି ଅସୁବିଧା ଅଛି ମୁଁ ଉତ୍ଥାପନ କରୁଥିବି ଆଉ ରାଜ୍ୟ ସରକାରଙ୍କୁ ଜଣେଇବି। ଆଉ ବିକାଶ କରିବା ପାଇଁ ମୋର ଯେତିକି ଆବଶ୍ୟକତା ଅଛି, ତାଠୁ ଅଧିକ କାମ
ସାର୍, ଶେଷ ପ୍ରଶ୍ନ ସାର୍। ନନ୍ଦପୁର ପୁରୁଣା ବ୍ଲକ ଅଫିସ ଅବ୍ୟବସ୍ଥା ଘେରରେ ପଡି ରହିଛି, ତାହାକୁ ଆଦିବାସୀ ସଂଗ୍ରହାଳୟ ବା ଆଦିବାସୀ ମାନଙ୍କର ସଂଗ୍ରହାଳୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏପର୍ଯ୍ୟନ୍ତ କାହିଁକି ସେ ଜିନିଷ କାର୍ଯ୍ୟରେ ଆସିଲା ନାହିଁ ସାର୍? ଆପଣଙ୍କର ବିଧାୟକ ହେଲା ପରେ ଆପଣଙ୍କର ଥିଲା ପୁରୁଣା ବ୍ଲକ ଅଫିସ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟରେ ହୋଇନଥିଲା?
ନାଇଁ, ମୁଁ ଇଏ ବାବଦରେ ଅବଗତ ଅଛି। ପୁରୁଣା ଆମର ଯୋଉଟା ଅଛି ତାକୁ ଆମେ କଲ୍ୟାଣ ମଣ୍ଡପ କରିବା। ଆଉ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଅଛି, ସେମାନେ ତାକୁ ଆମକୁ ଦେବେ, ନିର୍ମାଣ କରିବା ପାଇଁ ସୁଯୋଗ ଦେବେ। ଆଉ ଆଦିବାସୀ ବିଭାଗ ପଟାଙ୍ଗୀରେ କୋଟି ଟଙ୍କା ଦେଇଛି। ଆର ଏ ବର୍ଷ ମଧ୍ୟ ନନ୍ଦପୁରକୁ ଆଉ ସିମୁଳିଆ ଦିଆଯିବ। ପ୍ରତିବର୍ଷ ମାନେ ଆଦିବାସୀଙ୍କ ବିକାଶ ପାଇଁ ସଂଗ୍ରହାଳୟ କରିବା ପାଇଁ ରାଜ୍ୟ ସରକାର ତାକୁ କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଫଣ୍ଡରେ କୋଟି ଟଙ୍କା ପଟାଙ୍ଗୀ ଦିଆହେଇଛି। ଏ ବର୍ଷ ମଧ୍ୟ ଆମ ନନ୍ଦପୁରକୁ ଆସିବ ଆଉ ସିମୁଳିଆକୁ ମଧ୍ୟ ଦିଆଯିବ। ଆଉ ଦୁଇଟା ଆସିଥିଲା, କୋରାପୁଟକୁ ଦିଆହେଇଛି ଆଉ ଯେହେତୁ ପଟାଙ୍ଗୀ ଦିଆହେଇଛି, ଆଗାମୀ ଦିନରେ ନିଶ୍ଚୟ ହବ। ଆଉ କଲ୍ୟାଣ ମଣ୍ଡପ ମଧ୍ୟ ଆପଣମାନଙ୍କ ସମସ୍ତଙ୍କୁ ନିବେଦନ କରୁଛି, ଏଠି ଆସ୍ତେ ଆସ୍ତେ ସହର ବୃଦ୍ଧି ହଉଛି, କଲ୍ୟାଣ ମଣ୍ଡପର ଆବଶ୍ୟକତା ଅଛି। ଆପଣମାନେ ଜାଗା ଦିଅନ୍ତୁ, ତାକୁ କରିବା ପାଇଁ କୋଟିଏ 1.5 କୋଟି ଯାହା ଖର୍ଚ୍ଚ ହବ ତାକୁ କରାଯିବ, କିନ୍ତୁ ଜାଗାର ଆବଶ୍ୟକତା ରହିଛି। ତ ଆପଣମାନେ ସମସ୍ତେ ଯଦି ସହଯୋଗ କରିବେ ଜାଗା
ଆଉ କୋଉ କୋଉ ପର୍ଯ୍ୟଟନ ସ୍ଥଳୀକୁ ଆପଣ ଲକ୍ଷ୍ୟ ରଖି ବିକାଶ କଲେ? ନନ୍ଦପୁର ବ୍ଲକର ଯେମିତି ଲୁକାୟିତ ଭାବରେ ଅଛି ମୟୂର ଜିଲ୍ଲା, ମାଲିମୁଣ୍ଡା, ଡିଆ ପାଖାନା, ହାତୀବାରି ପାହାଡ, ଯେମିତି ଦୋଲାପୁର ରିଜର୍ଭର ଅଛି, ଆମର ରିଜର୍ଭର ପୁରା କୁଟନିମାଲା।
କୁଟନି ହେଲା। କୁଟନିମାଲା।
ସୁମଳା ଭିତରେ ଗୋଟେ ଅଛି।
ସେ ସବୁ ମୁଁ ଲିଖିତ ଆକାରରେ ଦେଇଛି। ଆଉ ଯଦି ଆପଣମାନଙ୍କ ଆଉ ଯଦି ମତେ ଜଣେଇବେ, ତାକୁ ଆଉ ଲିଖିତ ଭାବରେ ରାଜ୍ୟ ସରକାରକୁ ଜଣାଉଛି ଆଉ ଜଣାଇ ଦିଆଯିବ। ଆଉ ଯେତିକି ଲେଖା ଲେଖିଛି, ଆଉ ଆପଣମାନେ ଯଦି ମୋ ଦୃଷ୍ଟି ଗୋଚରକୁ ଆଣିବେ, ତାକୁ ପୁଣି ରାଜ୍ୟ ସରକାର ଆମେ ନିବେଦନ କରିବା।
ଧନ୍ୟବାଦ।
କଣ ଦିଆଯାଉ, ସାହାଯ୍ୟ କରନ୍ତି। ଖାଲି ଟୁରିଜମ କମିଟି କଣ କରିଦେବ ସାର୍? ଯଦି ଗଭର୍ଣ୍ଣମେଣ୍ଟର ଇଏଟା ମିଳିଲା ନାହିଁ ବୋଲେ ସେ ଜିନିଷ ଆମେ କହିଛୁ କି ଖାଲି ଯେ କମିଟିରେ ନ ରହିଲେ, ସେ ତ ଷ୍ଟାର୍ଟିଂରୁ କହିଲେ ଯେ କମିଟିରେ ନ ରହିଲେ ସେ ତାର କାମ ଆଜି ସେ ସବୁ ତ ସେ ମୂଳରୁ କହିଲେଣି। ଜିନିଷ କମିଟି ରହିବାଟା ଯେ ଆପଣ ମାନେ ନୂଆରେ ଇଏ କରୁଛନ୍ତି, ଆପଣ ମାନେ ରୁହନ୍ତୁ, ସେ ଜିନିଷ କିଛି ନାହିଁ। ମୁଖ୍ୟ ଜିନିଷ ଆପଣ ବିଧାୟକ ମହୋଦୟ, ଆପଣ ଷ୍ଟାର୍ଟିଂରୁ ଗୋଟେ ଜିନିଷ କହିଲେ ଯେ ଆମ ପାଇଁ 20 କୋଟି ଟଙ୍କା ଖର୍ଚ୍ଚ ଆଲଟ ହେଇଛି, କିନ୍ତୁ ଆଉ ତାପରେ ପରେ କହିଲେ 200 କୋଟି ଟଙ୍କା ହେଇଛି ଆମର ଦେଉମାଳି ପାଇଁ, ଆଉ 300 କୋଟି ଟଙ୍କା ହେଇଛି କୋଟିଆ ପାଇଁ। ହେଲେ ଆମର 23ଟା, ଆପଣ କହିଲେ 23ଟା ସବୁଠୁ ବଡ଼ ବ୍ଲକ, ଆମକୁ ବୈମାତୃକ ମନୋଭାବ କାହିଁକି ସାର୍? 23ଟା 20 କୋଟି ଟଙ୍କା ଓନ୍ଲି, ମାନେ ଏଇଠି ଆଉ ସବୁ ମିଶେଇଲେ ବୋଧେ ପାଖାପାଖି 37 କ୍ରୋଡ଼ ନା କେତେ। ଯଦି ସେଇ ଗୋଟେ 50 ଆଗରୁ 100 କୋଟି ଟଙ୍କା ଯଦି ନନ୍ଦପୁର ପାଇଁ ଯଦି ହେଇଥାନ୍ତା, ନନ୍ଦପୁରରେ ସେଠି ତ ଖାଲି ପାହାଡ଼ ଅଛି, ନଦୀ ଆମର ଯୋଉ ରିଜର୍ଭ ୱାଟର ଅଛି, ତାପରେ ଯୋଉ ପାହାଡ଼ ଗୁମ୍ଫା ସବୁ ଅଛି, ତାର ଡେଭଲପମେଣ୍ଟ ହେଇଥାନ୍ତା ଆଉ ଇନକମଟା ଆମ ପାଇଁ ବହୁତ ହେଇଥାନ୍ତା। ଏସବୁ ଜିନିଷ ଉପରେ ଯଦି ଧ୍ୟାନ ଦେଲେ, ଆପଣ ଯଦି ଟିକେ ଏର୍ନେଷ୍ଟଲି ନନ୍ଦପୁର ବ୍ଲକରେ ଯଦି ଆପଣ ମାନେ ଗୋଟେ ନିଜର ଭାବିକିନା ଯଦି ଇଏ କରିଥାନ୍ତେ ମାନେ ବାସ୍ ଭଲ ହେଇଥାନ୍ତା। ଆଉ ଗୋଟେ ଜିନିଷ ଆମର ଭିଡ଼ିଓ ମଧ୍ୟ ସାର୍ ଏବେ ମଝିରେ ବି ହେଲା, ଆମେ ଯୋଉ ପିଲାମାନେ ବି ସେ କହିଲେ ଯେ ଯୋଉ ଆମର କ'ଣ କି ରଥଯାତ୍ରା ପାଇଁ ଦିଆହେଲା ଯେ ଠିକ ଜିନିଷ, କିନ୍ତୁ ପ୍ରପର ଯଦି ଗୋଟେ ରେଜୁଲେସନ କ'ଣ କି ଆମେ ଚାରି ଲୋକ ବସିଥାନ୍ତୁ, ଦିଆ ହେଇଥାନ୍ତା, ସେଟା ଜଣା ପଡୁନାହିଁ। ଟ୍ରାଡିସନାଲ ଆମ ନନ୍ଦପୁର 12 ମାସ 13 ଯାତ୍ରା ସେ ସବୁ ଜିନିଷ ପାଇଁ। କିନ୍ତୁ ଯଦି ଆମର ଟୁରିଜମ ଡେଭଲପମେଣ୍ଟ ଯଦି ସୋସାଇଟି ଯଦି ଭଲରେ ହେବ, ନିଶ୍ଚୟ ସେଟା ବି ଟୁରିଜମ ଡେଭଲପମେଣ୍ଟ ପାଇଁ ଯାତ୍ରା ପାଣି ବି ହେଉଛି, ତା ପାଇଁ ବି ସେ ଖର୍ଚ୍ଚ କରିପାରିବ। ସେଟା ସେଇ ଜିନିଷ ଇଏ କରନ୍ତୁ। ଦୁଇରେ ଆମର ବ୍ୟବସ୍ଥା ମଧ୍ୟ ଆପଣଙ୍କୁ ଆଉ ଗୋପାଳ ଆମର ମ୍ୟାଡ଼ାମ ବାବୁ ଆପଣଙ୍କୁ ଏପ୍ରୋଚ କରିଥିଲେ, ସେ ଯୋଉ ଗୋଟେ ୱାଚର ଅଛି ତାକୁ ଦିଆହେଲା ନାହିଁ ପଇସା, ଯୋଉ ଦଶହରା ଟାଇମ୍ ତାକୁ ପୂର୍ବରୁ ଦିଆହେଇଥିଲା ନା, ସେଟା ସାର୍ ସେ ଜିନିଷ ଦିଆ ହେଇଥିଲେ ଭଲ ହେଇଥାନ୍ତା। ଆମେ ଭାବୁଛୁ ସେ ଗୋଟେ ରାଣୀ ଡୁଡୁମାର ନାଁ ବି ନାହିଁ, ମାନେ ସେ ଏଇ committee Nandapur tourism development, Nandapur block tourism committee ବୋଲି ସେଟା ପାଇଁ
ପର୍ଯ୍ୟଟନ ବିକାଶ।
ପର୍ଯ୍ୟଟନ ବିକାଶ କରିଛି ବୋଲେ ଟୋଟାଲ ହଲ୍ ସେ ଜିନିଷ ବାକିଟା ଇଏ କରାହବ।
ଠିକ ଅଛି। ଶୁଣନ୍ତୁ।
ନାଇଁ ତାଙ୍କ
ନା।
ତ ଆମର କାଡ଼ାମ ସାର୍ ବହୁତ ବଢ଼ିଆ କହିଲେ। ଆଉ ମୁଁ ଆଶା କରୁଛି ଏଇ ଯେତିକି ଆମର ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ସବୁ ପୁରା ଡେଭଲପ୍ ହେଇଯାଉ ଆମ ନନ୍ଦପୁର ବ୍ଲକର ଯେତିକି ଅଛି। ଆଉ କେଉଁଟା କେତେ ଟଙ୍କା ଦେଇଛନ୍ତି ସବୁ ତ ଡିଟେଲ୍ସ କହିଲେ। ଆଉ ମୁଁ ଆଉ କ'ଣ କହିବି? ଆଉ ସାର୍ଙ୍କୁ ମଧ୍ୟ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ ମଧ୍ୟ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଜରୁର। ଆଉ କୋରାପୁଟିଆ ପିଲା ପାଇଁ ସବସ୍କ୍ରାଇବ୍। ଏତିକି, ନମସ୍କାର, ଜୟ ଜଗନ୍ନାଥ।